ଭତ୍ତା ବଢ଼ିବା ନେଇ ଆସିଲା ଗୋଟେ ବହୁତ ବଡ଼ ଖୁସି ଖବର। ଭତ୍ତା ପାଉଥିବା ଲୋକ ଏବେ ପାଇବେ ଅଧିକ ଟଙ୍କା। ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବଢ଼ିବ ମାସିକ ଭତ୍ତା। ସରକାର ଭତ୍ତା ବୃଦ୍ଧି କରିବାକୁ ଚିନ୍ତା କରୁଥିବା ନେଇ 5ଟି ଅଧ୍ୟକ୍ଷ କହିବା ପରେ ହିତାଧିକାରୀଙ୍କ ଭିତରେ ନୂଆ ଆଶା ସଞ୍ଚାର ହୋଇଛି। ବରିଷ୍ଠ ନାଗରିକ, ଦିବ୍ୟାଙ୍ଗ ତଥା ବିଧବାଙ୍କ ଭତ୍ତା ବଢ଼ିବା ନେଇ ସଂକେତ ପରେ ଲୋକଙ୍କ ମନରେ ଖୁସି ଜାଗ୍ରତ ହୋଇଛି। ମଧୁବାବୁ ପେନ୍ସନ୍ ଯୋଜନାରେ ଭତ୍ତା ବଢ଼ିବା ପାଇଁ ମୁଖ୍ୟମନ୍ତ୍ରୀ ଚିନ୍ତା କରିଥିବା କହିଥିଲେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଆଉ ଏବେ ହିତାଧିକାରୀ କହିଛନ୍ତି, ଯାହା ମିଳୁଛି ସେଥିରେ ଚଳିବା ଟିକେ କଷ୍ଟ ହୋଇପଡୁଛି। ହେଲେ ଏବେ ଭତ୍ତା ବଢ଼ିଲେ କଷ୍ଟ ଲାଘବ ହେବ। ସରକାର ଭତ୍ତା ବୃଦ୍ଧି କରିବାକୁ ଚିନ୍ତା କରୁଥିବା ନେଇ 5ଟି ଅଧ୍ୟକ୍ଷ କହିବା ପରେ ହିତାଧିକାରୀଙ୍କ ମନରେ ନୂଆ ଆଶା ସଞ୍ଚାର ହୋଇଛି। ମଧୁବାବୁ ପେନ୍ସନ୍ ଯୋଜନାରେ ସମସ୍ତ ହିତାଧିକାରୀ ଏବେ ଅଧିକ ଟଙ୍କା ପାଇବାକୁ ଯାଉଛନ୍ତି। ହିତାଧିକାରୀ କହିଛନ୍ତି, ଦରଦାମ ବଢ଼ିଲାଣି, ଯାହା ଭତ୍ତା ମିଳୁଛି ତାହା ଅଣ୍ଟୁନାହିଁ। ହେଲେ ଏବେ ଭତ୍ତା ବଢ଼ିବାକୁ ସରକାର ଚିନ୍ତା କରୁଥିବାରୁ ଚିନ୍ତା ଟିକେ ଦୂର ହୋଇଛି। ରାଜ୍ୟରେ ବାର୍ଦ୍ଧକ୍ୟ ଓ ବିଧବା ଭତ୍ତା ପାଇଁ 500 ଟଙ୍କା ମିଳୁଥିବା ବେଳେ 80 ବର୍ଷରୁ ଉପରକୁ ହିତାଧିକାରୀଙ୍କୁ ମିଳୁଛି 700 ଟଙ୍କା। ସେହିଭଳି 40ରୁ 60% ଭିନ୍ନକ୍ଷମମାନଙ୍କୁ 500 ଟଙ୍କା ଏବଂ 60%ରୁ ଅଧିକ ଭିନ୍ନକ୍ଷମମାନଙ୍କୁ 700 ଟଙ୍କା ଭତ୍ତା ଦିଆଯାଉଛି। ଠିକ୍ ସେହିଭଳି ଅବିବାହିତ ଭତ୍ତା ବାବଦରେ 500 ଟଙ୍କା ମିଳୁଥିବା ବେଳେ 70 ବର୍ଷରୁ ଅଧିକ ଯୋଗ୍ୟ ହିତାଧିକାରୀଙ୍କୁ ମିଳୁଛି 700 ଟଙ୍କା। ହେଲେ ଆନ୍ଧ୍ର ଓ ତେଲେଙ୍ଗାନା ପରି ରାଜ୍ୟରେ ଭତ୍ତା ରାଶି ଢେର ଅଧିକ। ଆନ୍ଧ୍ରରେ ଭତ୍ତା 2750 ଟଙ୍କା ମିଳୁଥିବା ବେଳେ ତେଲେଙ୍ଗାନାରେ ମିଳୁଛି 2000 ଟଙ୍କା। ତେଣୁ ଭତ୍ତା ନିହାତି ବଢ଼ାଇବା ଦରକାର ବୋଲି କହିଛନ୍ତି ଜନପ୍ରତିନିଧି। ତେବେ 5ଟି ସଚିବ ଭିକେ ପାଣ୍ଡିଆନଙ୍କ କହିବା ଅନୁସାରେ ବହୁତ ଜଲ୍ଦି ମାସିକ ଭତ୍ତା ବଢ଼ିବାକୁ ଯାଉଛି।